ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସି ଥିବେ। ଆପଣମାନଙ୍କୁ ଲକ୍ଷ୍ମୀପ୍ରିୟା ଓଡ଼ିଆ ଭ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍, ସଣ୍ଡେ ଭ୍ଲଗ୍। ତ ଚାଲନ୍ତୁ, କ'ଣ କେମିତି ଦିନସାରା ହେଉଛି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ମାଛ ଆସିଛି, ଚିଙ୍ଗୁଡ଼ି ଆସିଛି, ତ ଚିଙ୍ଗୁଡ଼ି ମାନେ ପୋଇ ଘାଣ୍ଟ ହେବ ଆଉ ମାଛ ଝୋଳ ହେବ। ତ ଚାଲନ୍ତୁ, କ'ଣ କେମିତି ସବୁ ଦିନସାରା କାମ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, କହି ରଖିବି, ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଜଲ୍ଦି ଦେଖିପାରିବେ। ଆଉ ସକାଳୁଠୁ ତ ଢେର ସାରା କାମ ହେଇସାରିଲାଣି ଆଉ ଗରମ ତ ଅଲଗା ପ୍ରକାର ହେଉଛି, ଆପଣମାନେ ଜାଣିଥିବେ ଯେଉଁ ପ୍ରକାରର ଗରମ ହେଉଛି। ବର୍ତ୍ତମାନ ଠାକୁର ତାପରେ ଅଣସର ଘରେ ଅଛନ୍ତି, ଠାକୁରଙ୍କୁ ଜ୍ୱର ହେଇଛି, ତ ଗରମ ପୁରା ଅଲଗା ପ୍ରକାର। ମାନେ ସକାଳୁ ଉଠିଲାଠୁ ଗରମ ଯେ ରାତିରେ ଶୋଇଲା ପର୍ଯ୍ୟନ୍ତ କ'ଣ ରାତି ସାରା ବି ଗରମ, ଆଉ ବିଲକୁଲ ଥଣ୍ଡା ହିଁ ଲାଗୁନି, ଆଉ ଏମିତି ଗରମ ହେଉଛି। ଆଉ ସକାଳଠୁ ବହୁତ ସାରା କାମ, ଯେମିତିକି ମାନେ ଘର ଦ୍ୱାରା ବେଡ଼୍ ଫେଡ଼୍ ସଜାଡ଼ିବାଠୁ ଆରମ୍ଭ କରି ସବୁକିଛି କ୍ଲିନ୍ ଆଉ ଖାଇବା ପିଇବା ରେଡ଼ି। ଏମାନେ ଦୁଇ ଭାଇ ଯାକଙ୍କର କ'ଣ ଭୁବନେଶ୍ୱରରେ କାମ ଅଛି, ସେମାନେ ଦୁଇ ଭାଇ ଯାକ ଭୁବନେଶ୍ୱର ପଳେଇଛନ୍ତି, ମାନେ 9ଟାରେ ଗଲେ, ଏବେ ବାଜିଲାଣି ଆସିକି 10ଟା। ସକାଳୁ ଏତେ ସାରା କାମ ଥିଲା, ମୁଁ ଭିଡ଼ିଓ ଷ୍ଟାର୍ଟ କରିନି। ଭାବିଲି ଆପଣମାନଙ୍କ ସହିତ ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିବି ଆଉ ଦିନସାରାର ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ସବୁ କାମ ହେଉଛି। ଆଉ ଭାତ ଅଲରେଡ଼ି ବସି ସାରିଲାଣି, ଆଉ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ଆଉ ସକାଳେ ତ ଜଳଖିଆ ଆସିଥିଲା, ମାନେ ବରା, ଆଳୁଚପ, ସିଙ୍ଗଡ଼ା ଆଉ ଘୁଗୁନି ସମସ୍ତେ ଖାଇଛୁ। ବାବୁର ଦହିବରା ଆସିଥିଲା, ସେ ଦହିବରା ଟିକେ ଖାଇଥିଲା ଆଉ ତାକୁ ବସିକି ମା ଖୁଆଉଛନ୍ତି, ସେ ଖାଇନଥିଲା, ଅଧା ରଖିଦେଇଥିଲା ବୋଲି। ତ ଚାଲନ୍ତୁ ଯିବା, ଦେଖିବା ସବୁ କିଏ କ'ଣ କରୁଛନ୍ତି ଆଉ ରୋଷେଇବାସ କରିବା। ଆରେ କ'ଣ ହେଉଛି ଅନ୍ଧାରରେ ବାବୁନୁ? ପୁରା ରେଡ୍ ରେଡ୍ ଦେଖାଯାଉଛି ରୁମ୍ଟା। ତ ଯେମିତିକି ଆପଣମାନେ ଦେଖିଲେ, ଏବେ ଚାଲନ୍ତୁ ଏଠି ତଳେ ଯେଉଁ ଗଛ ଆମର ଅଛି, ଶାଗ ଆସିଛି, ଶାଗକୁ ବାଛିଦେବା ଆଉ ପୋଇ ଫୋଇ କଟାକଟି କରିବା। ଚାଲନ୍ତୁ।
ମୁଁ ଏଠି ମସଲା ପାଇଁ ଜିରା, ସୋରିଷ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ରଖିଦେଇଛି ବାଟିବା ପାଇଁ। ତାପରେ ଏଠି ମା ଆସିଗଲେ ବସିକି ପରିବା କାଟିବା ପାଇଁ। ସେ କହିଲେ କି ମୁଁ ଟିକେ ପରିବା କାଟି ଦେଉଛି, ତ ସେଇଠି କଟାକଟି କରିବ, ତାପରେ ଆମର ପୋଇ ତରକାରୀ ହେବ। ମାଛ ବି ଏଇଠି ଗୋଳା ଗୋଳି ହେଇକି ସବୁ ରଖା ହେଇଛି। ଆଉ ତାପରେ ମୁଁ ସେପଟେ ଏବେ ବାଲକୋନି ପଟେ ତ ଆମର ଆଇଁଷ ହୁଏ ଜାଣିଛନ୍ତି, ତ ତେଲ ଗରମ କରିଦେଇଛି। ଆଉ ଏଠି ମୁଁ ଏବେ ଚିଙ୍ଗୁଡ଼ିକୁ ଫାଷ୍ଟ ଭାଜି ନେବି, ତାପରେ ମାଛକୁ ଭଜା ହେବ। ତ ଚାଲନ୍ତୁ, ମୁଁ ଏବେ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବି।
ଚିଙ୍ଗୁଡ଼ି ଭଜା ହେଇଗଲା। ୟାକୁ ଏବେ ମୁଁ ଏଠି ତରକାରୀ ରେଡ଼ି କରିନେଇଛି। ତରକାରୀ ଖାଲି ୟାକୁ ଗୋଳେଇ ଦେବି। ଆକ୍ଚୁଆଲି ମା ବି ଖାଇବେ ନା, ସାଧାରେ ଆଗ ବନେଇ ଦେଇଛି, ସେଥିଲାଗି ତାଙ୍କ ପାଇଁ ଟିକେ କାଢ଼ିକି ରଖିଦେଲି। ଆଉ ଟିକେ ଆମେ ଏଥିରେ ଗୋଳେଇକି କରିଦେବୁ। ଆଉ ଏଇଠି ରଖିଲି, ମୋ ବାବା ପଖାଳରେ ଖାଇବ, ପଖାଳ ଭାତ। ଆଉ ଏଇଠି ମାଛକୁ ଭାଜିବି। ତେଲ ବି ଏଠି ଗରମ ହେଇଗଲାଣି, ମାଛ ପକେଇଦେବା ଫାଷ୍ଟ। ତେଲ ଗରମ ହେଇଗଲାଣି। ମାଛ ଆକୁ ଟିକେ ଗୋଳେଇଦେବା। ଗାଧେଇକି ରେଡ଼ି, ଆଉ କେତେ କଥା କହୁଛି ଶୁଣନ୍ତୁ। ହଁ।
ଆଉ ତାପରେ ଏଇ ଯୋଉ ପାଣି ପଟକୁ ଯିବି, ତାପରେ କହିବି ଚେକା ଅନ୍ଦର ଯା ବୋଲିକା ଯିବ, ତାପରେ ଉଡ଼ିକି ହେଇଯିବ।
ଆପଣମାନେ ଦେଖନ୍ତୁ, ସେ ଗୋଟିଏ ଜାଗାରେ ମାନେ ସ୍ଥିର ନୁହଁ।
ତାପରେ ଏଇଟା ଚିପିଦେଲେ ରକେଟ କିନା ସ୍ପିଡ ଯିବ। କହିଲେ ୟା ଗନି କରିକି ତଳେ ଯୋଉ ହୋଲ ଥିବ, ସେଇଥିରେ ପାଣିକୁ ସ୍ପ୍ରେ କରିବ।
ଓକେ।
ତାପରେ କଣ୍ଟା ଭଳିଆ ସ୍ପ୍ରେ କରିବ। ତାପରେ ଯୋଉଟା କହିଲେ ଡ୍ରୋନ୍ ହୋ ଯା, ଡ୍ରୋନ୍ ହେଇଯିବ।
ଦେଖ, ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ହଉ, ଗୋଟେ ଦେଖେ ରାଇମ୍ସ ଗାଇଦେଲ କେମିତି, ଫ୍ରେଣ୍ଡ ମାନେ ଶୁଣିବେ। ଓ ମିଷ୍ଟର ସନ୍ ଗାଇଦେଲ ଦେଖିଆ କେମିତି, ପୁରା ନାଚି ନାଚି ଏମିତି ଡେଇଁ ଡେଇଁ। ଦେଖିଲେ, ମାନେ ଟିକେ ପାଠ କଥା କହିଲେ ସେ ଚାଲିଲା। ଓ ମିଷ୍ଟର ସନ୍ କହିଦେଲେ ସବୁ ଫ୍ରେଣ୍ଡ ମାନେ, ସବୁ ଅଙ୍କଲ ଆଣ୍ଟି ଯେତେ ଅଛନ୍ତି, ସବୁ କହିବେ ଗୁଡ୍ ବୟ ବୋଲି। ଆସ ଦେଖିଆ, ୱାନ୍, ଟୁ। ଆଇଲା ପୁଅ? ଆଉ ଆସିବନି। ମାନେ ଖାଲି ପାଠ ଟିକେ ଖାଲି ପଚାରିଦେବେ, ଚାଲିଲା ସେ ତାର। ଟିକେ ଗରମ ହେଉଛି, ଟିକେ ଆକ୍ଚୁଆଲି ରେଷ୍ଟ ନେଇଛି। ବାବୁ ଏବେ ମନା କରୁଛି ମୁଁ ଖାଇବିନି, ଆଉ 5-10 ମିନିଟ୍ ଗଲେ ସେ ଖାଇବ। ତ ଏଇଠି ଖେଳୁଛି ସେ। ବାବୁ, ଟିକେ ରାଇମ୍ସ କହିଦିଅ। ହଁ, ତମ ମୁହଁଟା ଫ୍ରେଣ୍ଡ ମାନେ ସବୁ ଅଙ୍କଲ ଆଣ୍ଟି ଦେଖିଦେଲେ ତମେ ହିଁ କଲ। ଆଉଥରେ, ଆଉଥରେ ଟିକେ। କହିବନି କିଛି? ଆଉ କିଛି କହିବନି ବାପୁ, ଆଉ କିଛି କହିବନି। ଗଧା ଗଲା ଏବେ।
ଦେଖ।
କ'ଣ ଦେଖିବି?
ଏଇଠି ହେଇଯିବ। ଦେଖ, ଏଇଠି ହେଇଯିବ। ଏଇଟା ହେଇଯିବ, କହିଲା ଯୋଉଟା କହିବ ସେଇଟା ହେଇଯିବ।
କୁହ, ଓ ମିଷ୍ଟର ସନ୍ ଡେଇଁ କୁହ, ଆକ୍ଟିଂ କରିକରି ଜଲ୍ଦି ଡେଇଁ ଡେଇଁ ଖଟ ଉପରେ। 1, 2, 3, ଷ୍ଟାର୍ଟ। ଏଟା ଧରି ବଲ୍ ଧରି କୁହ। ଏଇଠି ଠିଆ ହେଇକି କୁହ, ଅଙ୍କଲ ଆଣ୍ଟି ସବୁ ଶୁଣିବେ। କୁହ, କୁହ, କେତେ ସୁନ୍ଦର କହି ଜାଣିଛି। କି ଝଗଡ଼ା, କି ମୁହଁ ମୋ ପୁଅର! ତାକୁ କେହି ଫୋନ୍ ଦଉନାହାନ୍ତି। ବୋପା ମା, କି ସୁନ୍ଦର ମୁହଁ! କି ରାଗିଛି କି? ଆଉ ଥରେ। ବଢ଼ିଆ ଅଛି। କରିପାରୁନି, କରିପାରୁନି। ଚାଲ, ବଢ଼ିଆ ଝଗଡ଼ା।
ଆଗ ହାର।
କଣ୍ଟେଣ୍ଟ ରହିବ।
ଆଗ ହାର, ତାପରେ କଣ କରୁଛୁ ଦେଖିବ। ହଁ।
ଦେଖନ୍ତୁ କି ଝଗଡ଼ା, ଦାଦି ଆମା ସାଙ୍ଗରେ ଝଗଡ଼ା। ଏ ଟିକେ ସେ ଗୀତଟା ଗାଇଦଉନୁ ଟିକେ। ଗୀତଟା ଗାଇଦେଲେ ଦେଇଦେବେ। ବୋପାଲୋ, ରାଗ ଗାଣ୍ଡି ମୁଣ୍ଡ ଟେକି ଦେଖି ଏପଟକୁ ପଳଉଛି। ଏ ପୁଅ ରୁଷିଛି ଧନ? ବାବୁ ରାଗିଛି କି? କେଡ଼େ ଜୋରେ ପେଟ ଧକ ଧକ ହଉଛି, ନିଶ୍ୱାସ ନଉଛି। ବଢ଼ିଆ ଫେସ୍ଟା। ଆଉ ଟିକେ। No, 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 no. ଇଏ ତ किसी को भी ଛାଡ଼ିବନି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆମେ ଏବେ ରେଡ଼ି ହେଇକି ବାହାରିଛୁ ଆକ୍ଚୁଆଲି ମାର୍କେଟ। ମାର୍କେଟ କ'ଣ ପାଇଁ ନା ରଜ ସପିଂ। ଆଉ ଚାଲନ୍ତୁ ଯିବା, କ'ଣ ମୁଁ ଆଣୁଛି ଆପଣମାନେ ଦେଖିବେ। ଆଉ କେମିତି କ'ଣ କେଉଁ ଦୋକାନକୁ ଯାଉଛି, କ'ଣ କେମିତି ଆଣୁଛି, ଆପଣମାନେ ଦେଖିବେ। ଆମେ ଏବେ ବାହାରି ଯାଇଛୁ ଯିବା ପାଇଁ। ଚାଲନ୍ତୁ ଯିବା ମାର୍କେଟ। ସ୍କୁଲ ଫୁଲ ଖୋଲିବ, ସ୍କୁଲ ଏରିଆଟା ନା। ଆସ ବାବା, ସବୁବେଳେ ମାମା ଖାଲି ଆସୁଛି ଡ୍ରେସ୍ କିଣିବା ପାଇଁ। ଦେଖୁନ ନିଜେ। ଆରେ ତମେ ଏଇଠି, ଆରେ ତମେ ଏଇଠି କୋଉଠି? ତମେ କ'ଣ ନେବ ଆଇଛ? ହଁ, କ'ଣ ନେବାକୁ ଆଇଛ? ହଁ, କ'ଣ ଆଜି ଫାଙ୍କା ଫାଙ୍କା? ହଉ, ଟିକେ କ'ଣ କଟନ୍ ଲୁଗା ଟିକେ ଦେଖିଲ ଦେଖିଆ। ଏଇଠି ବସନ୍ତି କି ବାବା? ଚେୟାରରେ ବସୁନ। କେତେ ଆସୁଛି ଏଗୁଡ଼ା?
500 କେତେ ଆସୁଛି ଆପଣଙ୍କର?
ଭଲ ପ୍ରିଣ୍ଟ ଚେୟାର ଜାକି ହଉନି?
ନା ନା, ଏଇଟା କଣ ଜାକି?
କୋଉ କଲର୍ ଭଲ ଚେୟାର ପିନ୍ଧି ପିନ୍ଧି ମୋ ମୁଣ୍ଡ ବୁଲେଇଲାଣି।
ଏଇ ଡିଜାଇନ।
ହଁ, ଆଉ ନୁହଁ, ଆଉ କ'ଣ? ଏଇ ଡିଜାଇନ ନୁହଁ ଆଉ କ'ଣ? ଏମିତି ତ ଅଧା ଅଧା, ଆଉ କ'ଣ?
ମଡେଲ ନୂଆ ଗଡ଼ୱାଲ, ଜାସମିନ ଗଡ଼ୱାଲ।
କ'ଣ କହୁଛ?
ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କି କାଲି ମୁଁ କ'ଣ ସବୁ ଆଣିଲି ରଜ ପାଇଁ ଆଉ ରଜ ସପିଂ କ'ଣ କ'ଣ ସବୁ କଲି। ତ ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କ ମାନେ ସାମ୍ନାରେ ସବୁ ଧରିକି ବସିଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଚୁଡ଼ି, ଏମିତି ଗୋଟେ ଚୁଡ଼ି, ଏମିତି ଗୋଟେ ଫୋର୍ ପିସ୍ ବାଲା, ଆଉ ଏଇଟା ପାଣି ଚୁଡ଼ି। ତା ସହିତ ଏଇଟା ଗୋଟେ ଟୁ ପିସ୍ ବାଲା, ଦେଖିପାରୁଥିବେ, ଏଇଟା ଗୋଟେ ଟୁ ପିସ୍ ବାଲା ଚୁଡ଼ି।
ମୁଁ ବସିକି ଶୋଇଛି।
ଏତିକି ସବୁ ଚୁଡ଼ି ମୁଁ ଆଣିଛି। ଆଉ ଦୁଇଟା ନେଲ୍ ପଲିସ୍, ଗୋଟେ ପୁରା ଜାମୁକୋଳିଆ କଲର୍ ଆଉ ଗୋଟେ ଏଇଟା ଗୋଲ୍ଡେନ୍, ସରି, ସିଲଭର କଲର୍ଟା। ଆଉ ମେହେନ୍ଦି, ଏଇଟା ତ ଅଲୱେଜ୍ ଘରେ ଥାଏ, ଆଣିଛି ବି। ମେହେନ୍ଦି, ଚୁଡ଼ି, ନେଲ୍ ପଲିସ୍ ଆଉ ଅଳତା ବଗେରା ଏଗୁଡ଼ା ତ ଘରେ ଅଛି। ସେଗୁଡ଼ା ମାନେ ଏତେ ଆଣିକି ଗଦେଇବା କିଛି ଦରକାର ନଥିଲା, ସେଥିପାଇଁ ମୁଁ ଆଣିନି। ଆଉ ତାପରେ ଦେଖାଉଛି ମେନ୍ ଜିନିଷ, ଶାଢ଼ୀ। ଶାଢ଼ୀ ମତଲବ କଟନ୍ ଲୁଗା, ଶାଢ଼ୀ ମୁଁ ଆଣିନି। ଦେଖନ୍ତୁ, କଟନ୍ ଲୁଗା। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ମୋତେ ଭଲ ଲାଗୁଛି, କାହିଁକିନା ଏଇ ଯେଉଁ କଲର୍ଟା ମୁଁ ପିନ୍ଧିଛି, ଆଗରୁ ପିନ୍ଧିଛି, କିନ୍ତୁ ପୁଣି ଥରେ ଭଲ ଲାଗିଲା ତ ନେଇ ଆସିଲି ଶାଢ଼ୀଟା। ଏମିତି ଅଛି ଲୁଗାଟା। ଏଇଟା ହେଲା ଲୁଗା ଆଉ ତା'ର ମ୍ୟାଚିଂ ବ୍ଲାଉଜ୍। ଏଇଟା ଗୋଟେ ବ୍ଲାଉଜ୍। ଏଇଟା ଏଥିରେ କଲର୍ କ'ଣ ଅଲଗା ଦେଖାଯାଉଛି, ଜାମୁକୋଳିଆ ଅଛି କିନ୍ତୁ କଲର୍ ଅଲଗା ଦେଖାଯାଉଛି। ଏଇଟା ଗୋଟେ କଲର୍ ଆଉ ଏଇଟା ଗୋଟେ, ଦୁଇଟା ବ୍ଲାଉଜ୍ ଆଣିଛି ମୁଁ, କାହିଁକିନା ମୋତେ ପ୍ରିଣ୍ଟେଡ଼ ବ୍ଲାଉଜ୍ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ। ଆଉ ଶାଢ଼ୀ, ବ୍ଲାଉଜ୍ ଆଉ ଗୋଟେ ନାଇଟି ଆଣିଛି, ଗୋଟେ ନାଇଟିଟେ ଆଣିଛି। ତ ଏତିକି ସବୁ ମୁଁ ନେଇକି ଆସିଛି କାଲି ମାର୍କେଟରୁ। ତ ରଜରେ ଏତିକି ସବୁ କିଣାକିଣି କରିଛି। ଆଉ ମୋତେ ସାବିତ୍ରୀ ଟାଇମ୍ରେ ଆକ୍ଚୁଆଲି ବୋଉ ପଇସା ଦେଇଦିଏ ସେଇ ସମୟରେ ସେ, ତ ମୁଁ ରଜ ପାଇଁ ବି କରେ, ସାବିତ୍ରୀ ପାଇଁ ବି କରେ। ଏଥର କିନ୍ତୁ ସାବିତ୍ରୀ ଟାଇମ୍ରେ ରଜଟା କିଣିନଥିଲି, ମାନେ କାହିଁକିନା ମାର୍କେଟ ଯିବା ପାଇଁ ଝିଅମାନଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସେତେବେଳେ ସାବିତ୍ରୀର କିଣିଥିଲି ଆଉ ରଜ ପାଇଁ ପଇସାଟା ଥିଲା ତ ରଜର ଯାଇକି କିଣିକି ନେଇକି ଆସିଛି। ତ ଚାଲନ୍ତୁ, କେମିତି ଲାଗିଲା ଭିଡ଼ିଓଟା ଆପଣମାନେ ନିହାତି କମେଣ୍ଟ କରିବେ। ତ ବାବୁ କହୁଛି କି ଧୀରେ ଧୀରେ ପାଟି କର ବୋଲିକା। ମୁଁ ଧୀରେ ଧୀରେ କହିଲେ ତ ଆପଣମାନଙ୍କୁ ଶୁଭିବନି ନା, ତ ଆବାଜ ପୁରା କମ୍ ହେଇଯିବ। ଆଉ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଦିନ ଯାକର ତ ଅପଡ଼େଟ୍ ଦେଲି, ସକାଳଠୁ ସନ୍ଧ୍ୟା ଯାଏଁ କ'ଣ କେମିତି କଲି। ଆଉ ନିହାତି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜରୁର କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।